ଦେଶରେ ଆସନ୍ତା 30 ପର୍ଯ୍ୟନ୍ତ ବଢିପାରେ ଲକଡାଉନ। ଏନେଇକି ଆଜି ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ହେଲେ ଏଥର ଲକଡାଉନ ସମୟରେ ଅର୍ଥନୀତିକୁ ଗତିଶୀଳ କରିବା ପାଇଁ କେତେକ କଟକଣା କୋହଳ ହୋଇପାରେ। ଚାଷୀମାନେ ନିଜର ଉତ୍ପାଦିତ ସାମଗ୍ରୀର ବିକ୍ରି କରିପାରିବା ଭଳି ବ୍ୟବସ୍ଥା ହୋଇପାରେ। କେତେକ ଶିଳ୍ପ ଏବଂ ଚାଷବାସ ସମ୍ପର୍କିତ ଗତିବିଧିକୁ କଟକଣା ମୁକ୍ତ କରାଯିବାର ସମ୍ଭାବନା ରହିଛି। ସଂକ୍ରମିତଙ୍କ ସଂଖ୍ୟା ଆଧାରରେ ଦେଶରେ ତିନି ପ୍ରକାରର ଶ୍ରେଣୀ ଅଞ୍ଚଳ ଘୋଷଣା କରାଯାଇପାରେ। ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ବିଭାଗ କରାଯାଇ କଟକଣାକୁ ପରିସ୍ଥିତି ଅନୁଯାୟୀ ଲାଗୁ କରାଯାଇପାରେ। ଅପେକ୍ଷାକୃତ ସୁରକ୍ଷିତ ଜୋନ୍ରେ କେତେକ ସେବା ଲାଗି କଟକଣାକୁ କୋହଳ କରାଯିବାର ସମ୍ଭାବନା ବି ରହିଛି। ଅଧିକ ସମ୍ବେଦନଶୀଳ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯିବ। ତେବେ ସମସ୍ତ ଅଞ୍ଚଳରେ ବନ୍ଦ ରହିବ ସ୍କୁଲ, କଲେଜ। କ୍ଷୁଦ୍ର ଶିଳ୍ପକୁ ଖୋଲିବା ଲାଗି ଅନୁମତି ମିଳିପାରେ। ସରକାରୀ କାର୍ଯ୍ୟାଳୟଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲାଯିବାର ବି ସମ୍ଭାବନା ରହିଛି। ଅଳ୍ପ ସଂଖ୍ୟକ କର୍ମଚାରୀଙ୍କ ସହ କାର୍ଯ୍ୟାଳୟଗୁଡ଼ିକରେ କାମ କରିବା ଲାଗି ବ୍ୟବସ୍ଥା କରାଯିବ। ସୋମବାରଠାରୁ କେନ୍ଦ୍ରମନ୍ତ୍ରୀମାନେ ନିଜ କାର୍ଯ୍ୟାଳୟରୁ କାମ କରିବା ଆରମ୍ଭ କରିବା ନେଇ ସୂଚନା ମିଳୁଛି। ଲକଡାଉନ ପରବର୍ତ୍ତୀ ସ୍ଥିତିକୁ ନିୟନ୍ତ୍ରଣ କରିବା ଦିଗରେ ପ୍ରତି ମନ୍ତ୍ରାଳୟ ଯୋଜନା ଏବଂ କାର୍ଯ୍ୟାନ୍ୱୟନ ଉପରେ ଧ୍ୟାନ ଦେବେ। ଯୁଗ୍ମ ସଚିବ ଏବଂ ଉପରିସ୍ଥ ସ୍ତରର ସମସ୍ତ ଅଧିକାରୀ ଅଫିସ ଆସିବା ନେଇ ସୂଚନା ମିଳୁଛି।